ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ସମ୍ପୂର୍ଣ୍ଣ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଏକ୍ସପ୍ଲୋଡ଼ିଆକୁ। ଆଜି ହେଉଛି 29 ମେ 2023 ମସିହା। ଜାଣିବା କେଉଁ ଯାତ୍ରା ପାର୍ଟି କେଉଁ ସ୍ଥାନରେ ତାର କେଉଁ ସୁପରହିଟ୍ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛି। ତା ପୂର୍ବରୁ ଏକ ଅନୁରୋଧ କରିବି, ଯଦି ଆପଣ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକିନିକି ସଠିକ୍ ଡେଲି ଅପଡ଼େଟ୍ ଆପଣଙ୍କ ପାଖରେ ଏମିତି ପହଞ୍ଚିଯିବ। ଆଜିର ଭିଡ଼ିଓର ଲାଇକ୍ ଟାର୍ଗେଟ୍ ରଖିବା 230ଟି ଲାଇକ୍, ତ ତୁରନ୍ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିର ସମ୍ପୂର୍ଣ୍ଣ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯାତ୍ରା ଧଉଳି ଗଣନାଟ୍ୟ, ଆଜି ତୃତୀୟ ରଜନୀ। ସ୍ଥାନ ନିଶ୍ଚିନ୍ତ କୋଇଲି, ସାଲେପୁର, କଟକ। ଆଜିର ସୁପରହିଟ୍ ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ଯାତ୍ରା ସ୍ୱପ୍ନ ମହଲ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ। ସ୍ଥାନ ସାଇଲୋ, ବୋଧଖଣ୍ଡି, ଭୁବନେଶ୍ୱର। ଆଜିର ସମ୍ପୂର୍ଣ୍ଣ ନୂଆ ନାଟକ କେବେ ତମେ ନାହଁ କେବେ ମୁଁ ନାହିଁ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ। ସ୍ଥାନ ପଦନପୁର, ଘସିପୁରା, କେନ୍ଦୁଝର। ଆଜିର ସୁପରହିଟ୍ ନୂଆ ନାଟକ ତୋ ପ୍ରେମ ସବୁଠୁ ନିଆରା। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ। ସ୍ଥାନ ବେଗୁନିଆ, ଖୋର୍ଦ୍ଧା। ଆଜିର ସୁପରହିଟ୍ ନୂଆ ନାଟକ ରଙ୍ଗ ଲଗେଇଛି ରଙ୍ଗନାଗରୀ। ଅପେରା ସୂର୍ଯ୍ୟ ମନ୍ଦିର। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ। ସ୍ଥାନ କାଚରାମାଳ, ନଖରା, କଟକ। ଆଜିର ସୁପରହିଟ୍ ନୂଆ ଅନୁସନ୍ଧାନମୂଳକ ନାଟକ ଗୁମୁରି ଗୁମୁରି କାହାଣୀ କାନ୍ଦେ। ଯାତ୍ରା ଦରବାର। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ। ସ୍ଥାନ କାଳିଦାସପୁର, ଚରମ୍ପା, ଭଦ୍ରକ। ଆଜିର ସୁପରହିଟ୍ ନୂଆ ଅନୁସନ୍ଧାନମୂଳକ ନାଟକ ଶ୍ରାବଣ ଦେଇଛି ଦୁଃଖ ଛଗୁଣ। ଓଡ଼ିଶା ଅପେରା। ଆଜି ଚତୁର୍ଥ ରଜନୀ। ସ୍ଥାନ କୁଜଙ୍ଗ ସନ୍ତରା କଲେଜ ପଡ଼ିଆ, ଜଗତସିଂହପୁର। ଆଜିର ସୁପରହିଟ୍ ନୂଆ ଅନୁସନ୍ଧାନମୂଳକ ନାଟକ ଆ ମୋ କୋଳକୁ ଆ। ମା ଶକ୍ତିମୟୀ ଲୋକନାଟ୍ୟ। ଆଜି ଦ୍ୱିତୀୟ ରଜନୀ। ସ୍ଥାନ ହରିପୁର, ଜଟଣୀ, ଖୋର୍ଦ୍ଧା। ଆଜିର ସୁପରହିଟ୍ ନୂଆ ନାଟକ ଝିଅଟି ସୀତା ପରି। ଯାତ୍ରା ରାଜନନ୍ଦିନୀ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ। ସ୍ଥାନ ଆଗ୍ରାହାଟ, ଚୌଦ୍ୱାର, କଟକ। ଆଜିର ସୁପରହିଟ୍ ନୂଆ ନାଟକ ସତୀ ମୁଁ ସାତ ଦିନର। ମା ଦୁର୍ଗା ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ। ସ୍ଥାନ ବେଣାପୁର, ରାଜଘାଟ, ବାଲେଶ୍ୱର। ଆଜିର ସୁପରହିଟ୍ ଏବଂ ସମ୍ପୂର୍ଣ୍ଣ ଅନୁସନ୍ଧାନମୂଳକ ନାଟକ ଲୁହର ଫୁଲ। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ। ସ୍ଥାନ ତେଲଦିଆ, ସୋମପୁର, କନ୍ଦରପୁର, କଟକ। ଆଜିର ସମ୍ପୂର୍ଣ୍ଣ ନୂଆ ସୁପରହିଟ୍ ନାଟକ ବଞ୍ଚିପାରିବିନି ତୋ ବିନା। ଯାତ୍ରା ସ୍ୱର୍ଣ୍ଣ ମହଲ। ଆଜି ପ୍ରଥମ ରଜନୀ। ସ୍ଥାନ ବାଞ୍ଛାବଟ ଯାତ୍ରା କମିଟି, କନ୍ଧକାଟିଆ, ହରିରାଜପୁର, କଟକ। ଆଜିର ଅନୁସନ୍ଧାନମୂଳକ ନାଟକ ହାଟ ବସେଇଛି ହଟ ନାଗରୀ। ଯାତ୍ରା ମଧୁ ବାସନ୍ତୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ। ସ୍ଥାନ ଗ୍ରାମଡିହି, ଭୁବନେଶ୍ୱର। ଆଜିର ସୁପରହିଟ୍ ଏବଂ ବହୁ ପ୍ରତୀକ୍ଷିତ ନାଟକ ତୁ ମୋ ପ୍ରଥମ ପ୍ରେମ। ଯାତ୍ରା ବାଦଶାହା କୋଣାର୍କ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ। ସ୍ଥାନ ସାକ୍ଷୀଗୋପାଳ, ପୁରୀ। ଆଜିର ଅନୁସନ୍ଧାନମୂଳକ ଏବଂ ସାରା ଓଡ଼ିଶାରେ ରେକର୍ଡ଼ ସୃଷ୍ଟି କରିଥିବା ନାଟକ କନିଆ କାନ୍ଦୁଛି କୋଣାର୍କରେ।
ଯାତ୍ରା ଶ୍ରୀମା ବାଣେଶ୍ୱରୀ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ କାନଗୁଳି, ଜଗତସିଂହପୁର। ଆଜିର ସୁପରହିଟ୍ ଏବଂ ଅନୁସନ୍ଧାନମୂଳକ ନୂଆ ନାଟକ ସାଥୀ ଆସିଥିଲା ସପନ ନେଇ, ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ କନିସିହାଟ, ତୁଳୁ ରୋଡ଼, ଗଞ୍ଜାମ। ଆଜିର ସୁପରହିଟ୍ ଏବଂ ରେକର୍ଡ଼ ସୃଷ୍ଟିକାରୀ ନାଟକ କାହିଁକି ଆସିଛୁ ମନ କିସ ନେବା ପାଇଁ, ଯାତ୍ରା ଇନ୍ଦ୍ରଭୁବନ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ମଥୁରା, ଖଲିକୋଟ, ଗଞ୍ଜାମ। ଆଜିର ସମ୍ପୂର୍ଣ୍ଣ ନୂଆ ଏବଂ ସୁପରହିଟ୍ ନାଟକ ଭାଇ ଭଉଣୀର ନୂଆ କାହାଣୀ, ଅପେରା ସାଇ ସମ୍ରାଟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ଜଇଶୋଳ, ତରିକୁନ୍ଦ, ଜଗତସିଂହପୁର। ଆଜିର ଅନୁସନ୍ଧାନମୂଳକ ଏବଂ ରେକର୍ଡ଼ ସୃଷ୍ଟିକାରୀ ନାଟକ ଅନ୍ଧାର ରାତିର ଗୋପନ କଥା, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଶାସନ ପୋଲସରା, ଗଞ୍ଜାମ। ଆଜିର ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ନାଟକ ଶ୍ରାବଣ ମାସର ଶେଷ ରାତି, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ, ସ୍ଥାନ ମନୋହରପୁର, ସାଲେପୁର, କଟକ। ଆଜିର ସୁପରହିଟ୍ ଏବଂ ନୂଆ ନାଟକ ତୁ ହସୁଥିବୁ ମୁଁ କାନ୍ଦୁଥିବି, ଯାତ୍ରା ରଙ୍ଗମହଲ। ଦର୍ଶକ ବନ୍ଧୁ, ଆଜି ବିଦାୟ ରଜନୀ, ସ୍ଥାନ ପୁରୁଷୋତ୍ତମପୁର, ଗଞ୍ଜାମ। ଆଜିର ସମ୍ପୂର୍ଣ୍ଣ ନୂଆ ଏବଂ ସୁପରହିଟ୍ ନାଟକ ଜାରଜ ଜହର ନୁହେଁ କାହାର, ଯାତ୍ରା କଳିଙ୍ଗ କନ୍ୟା। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ପିପିଲି, ଡେଲାଙ୍ଗ, ପୁରୀ। ଆଜିର ଅନୁସନ୍ଧାନମୂଳକ ଏବଂ ସମ୍ପୂର୍ଣ୍ଣ ନୂଆ ନାଟକ ସରିଗଲା ଗପ ରହିଲା ପାପ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ସମ୍ପୂର୍ଣ୍ଣ ଯାତ୍ରା ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକିନିକି ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଯଦି ଆପଣ ଚାହୁଁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ବିଜ୍ଞାପନ ଦେଖାଇବା ପାଇଁ ବା ଆଡ଼ଭର୍ଟାଇଜମେଣ୍ଟ ଦେଖାଇବା ପାଇଁ, ତ ଦିଆଯାଇଥିବା ଇମେଲରେ ଆମ ସହିତ ଆପଣ ଯୋଗାଯୋଗ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଜ ସାଙ୍ଗମାନଙ୍କ ସହିତ, ଯାତ୍ରାପ୍ରେମୀମାନଙ୍କ ସହିତ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।